ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ସରପଞ୍ଚ ନିର୍ବାଚନ ପାଇଁ ଜ୍ୟୋତିଙ୍କୁ ସମସ୍ତେ ଫୁଲମାଳ ପିନ୍ଧୁଥିବେ। ଗାଁ ଲୋକ ସମସ୍ତେ ଆସି ଜ୍ୟୋତିଙ୍କ ବେକରେ ଫୁଲମାଳ ପକାଉଥିବେ। ଠିକ୍ ସେତିକି ବେଳେ ଇନ୍ସପେକ୍ଟର ରୁଦ୍ର ତାଙ୍କ ଷ୍ଟାଫ୍ମାନଙ୍କୁ ନେଇ ଘରେ ପହଞ୍ଚିଯିବେ ଆଉ କହିବେ, "ରହିଯାଅ ଜ୍ୟୋତି, ତମକୁ ଆରେଷ୍ଟ କରିବା ପାଇଁ ଭିଡ଼ିଓ ରିପୋର୍ଟ ଆସିଯାଇଛି। ଏଥିରେ କ୍ଲିଅର ଲେଖା ହେଇଛି ଯେ ସେ ଭିଡ଼ିଓରେ ଲେଖା ହେଇଛି ଯେ ସେ ଭିଡ଼ିଓରେ ଯେଉଁ ଝିଅ ଅଛି ସେଇଟା ହେଉଛି ଜ୍ୟୋତି, ମାନେ ତମେ ଜ୍ୟୋତି ଓରଫ ମାଷ୍ଟରାଣୀ ଓରଫ ସରପଞ୍ଚ। ଏବେ ଜ୍ୟୋତି, ତମର ଜେଲ୍ ଯିବା ସମୟ ଆସିଯାଇଛି" କହି ରୁଦ୍ର ଜ୍ୟୋତିଙ୍କ ବେକରୁ ସବୁ ଫୁଲମାଳ ବାହାର କରି ତଳେ ଫୋପାଡ଼ି ଦେବେ ଆଉ ହ୍ୟାଣ୍ଡକପ୍ ଜ୍ୟୋତିଙ୍କୁ ଦେଖେଇବେ। ହେଲେ ମାନସୀ ଏସବୁ ଦେଖି ଖୁବ୍ ଖୁସି ହେଉଥିବେ, ମନେ ମନେ ହସୁଥିବେ ଆଉ କହୁଥିବେ ଯେ ଯାହା ହଉ ଜ୍ୟୋତି, ମୁଁ ତତେ ଏବେ ଜେଲ୍ ପଠେଇବାରେ ପୁରା ସଫଳ ହେଇଗଲି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତିକୁ ସତରେ କ'ଣ ରୁଦ୍ର ଆରେଷ୍ଟ କରିବେ କି? ଫ୍ରେଣ୍ଡସ୍, ଜ୍ୟୋତିଙ୍କୁ କିଏ ଅଟକେଇ ପାରିବ ଜେଲ୍ ଯିବାରେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି? ଏବେ ମାନସୀ କ'ଣ ତାଙ୍କର ଷଡ଼ଯନ୍ତ୍ର ଯାହା ଜ୍ୟୋତିଙ୍କ ପ୍ରତି ରଚିଥିଲେ, ସେଥିରେ ମାନସୀ କ'ଣ ସଫଳ ହେଇଯିବେ କି? ରଘୁ ଆଉ ମାନସୀ ଜ୍ୟୋତିଙ୍କ ବିରୁଦ୍ଧରେ ଯାହା ଷଡ଼ଯନ୍ତ୍ର ରଚିଥିଲେ, ଯାହା ବି ପ୍ଲାନ୍ କରିଥିଲେ, ସେସବୁରେ କ'ଣ ସେମାନେ ଦୁଇ ଜଣ ସଫଳ ହେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।